ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୋ ଜୀବନରେ ଯଦି ସଫଳତା ପାଇବାକୁ ଇଚ୍ଛା, ଏ ଲୋକମାନଙ୍କ କଥାକୁ ଇଗ୍ନୋର କର ସନ୍ତାନ। ତୁ ଯଦି କିଛି କରିବାକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛୁ, ତୁ ଏ ଲୋକମାନେ କ'ଣ କହୁଛନ୍ତି ତାଙ୍କ କଥାକୁ ଧ୍ୟାନ ନ ଦେଇ ତୁ ତୋ କର୍ମ ପଥରେ ଆଗେଇ ଚାଲ, ତୋ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲ। ତୁ ଯଦି କିଛି ଲକ୍ଷ୍ୟ ରଖି କରିବାକୁ ଚାହୁଁଛୁ, କେବଳ ସେହି ଦିଗରେ ହିଁ ନିଜର ଲକ୍ଷ୍ୟକୁ ରଖି ତୋ କର୍ମ କରିବୁ। ଏ ଲୋକମାନଙ୍କ କଥାକୁ ଜମା ବି ଧ୍ୟାନ ଦେବୁନି ସନ୍ତାନ। ଏ ଲୋକମାନେ ସବୁବେଳେ ସଫଳତା ଆଡ଼କୁ ଯାଉଥିବା ଲୋକଙ୍କୁ ସବୁବେଳେ ଗୋଡ଼ ଭିଡ଼ନ୍ତି, କାରଣ ସେମାନେ ନିଜେ ତ କିଛି କରିପାରନ୍ତିନି, ଯିଏ କଲେ ବି ସେମାନେ ସହିପାରନ୍ତିନି। ସନ୍ତାନ, ତୋ ଜୀବନରେ ତୁ ଗୋଟେ ସଫଳତା ଆଡ଼କୁ ଯେତେବେଳେ ଗତି କରୁ, ତ ବହୁତ ବାଧାବିଘ୍ନ ସମସ୍ୟା ତୋ ଜୀବନରେ ଆସିବ। ତୁ ସେ ବାଧାବିଘ୍ନକୁ ଖାତିର ନକରି ତୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବୁ, ସେହି କଥାଟି ତୋ ମୁଣ୍ଡରେ ସବୁବେଳେ ରହିବା ଦରକାର। କାରଣ ଭଗବାନ ନିଶ୍ଚିନ୍ତ କୌଣସି ଭଲ କର୍ମ କରିବା ପୂର୍ବରୁ ପରୀକ୍ଷା ନିଅନ୍ତି। ତୁ ଜମା ବି ଡରିବୁନି ସନ୍ତାନ। ତୁ ସବୁବେଳେ ସାହସର ସହିତ ସବୁ ଜିନିଷକୁ ମୁକାବିଲା କରିବୁ। ମୁଁ ତୋ ସହିତ ଅଛି ସନ୍ତାନ। ତୁ ଯଦି ଭଗବାନଙ୍କ ନାମ ନେଇ, ଭଗବାନଙ୍କୁ ବିଶ୍ୱାସ କରି ତୋ କର୍ମପଥରେ ଆଗେଇ ଚାଲିବୁ, ତୁ ନିଶ୍ଚିନ୍ତ ଜିତିବୁ, ସେଥିରେ କୌଣସି ସନ୍ଦେହ ନାହିଁ। ସନ୍ତାନ, ତୁ ସବୁବେଳେ ଯଦି ମୋ ଉପରେ ଭରସା ବିଶ୍ୱାସ ରଖି ତୋ କର୍ମ କରିବୁ, ତୁ କେବେ ବି ହାରିବୁନି, ତୁ ସଫଳତାରେ ନିଶ୍ଚିନ୍ତ ପହଞ୍ଚିବୁ। କେବଳ ନିଜର ଦୃଢ଼ ଇଚ୍ଛା ଶକ୍ତି, ନିଜର କର୍ମ ଆଉ ଭଗବାନଙ୍କ ଉପରେ ବିଶ୍ୱାସ। ଯଦି ଏତିକି ଭଗବାନଙ୍କ ଉପରେ ବିଶ୍ୱାସ ରଖିବୁ, ପ୍ରଭୁ ମୁଁ ମୋ ଚେଷ୍ଟା କରୁଛି, ଫଳ ତମ ହାତରେ, ତୁ ସେଥିରେ ସବୁ ଜିନିଷ ପାଇପାରିବୁ ସନ୍ତାନ। ସେଥିରେ କୌଣସି ବି ଡର ନାହିଁ କି ଭୟ ନାହିଁ କି କିଛି ବୁଝିବାର ବି ନାହିଁ। ଭଗବାନ ନିଶ୍ଚିନ୍ତ ଯେଉଁ ସନ୍ତାନ ତାଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ମ କରେ ଆଉ ଫଳକୁ ଭଗବାନଙ୍କୁ ଛାଡ଼େ, ସେ ନିଶ୍ଚିନ୍ତ ସଫଳତା ପାଏ। ହେଲେ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର। ତୁ ଯଦି ତୋ ମନୋବଳ ରଖିଛୁ କୌଣସି ଜିନିଷକୁ ହାସଲ କରିବା ପାଇଁ, ତୁ ସେଇଥିରେ ହିଁ ତୋ ଲକ୍ଷ୍ୟ ସାବ୍ୟସ୍ତ କରିବା ଦରକାର। ଆଉ ସବୁବେଳେ ଭଗବାନଙ୍କ ନାଁ ନେଇ ତୋ ସମସ୍ତ କର୍ମ ତୁ କରିଚାଲ, ଆଉ କିଛି ନାହିଁ ସନ୍ତାନ। ତୋ ବାବାର ହାତ ସବୁବେଳେ ତୋ ହାତରେ ଅଛି, ତୋ ମୁଣ୍ଡ ଉପରେ ଅଛି। ତୋର କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ତୋ ବାବା ସବୁବେଳେ ତୋ ସହିତ ଅଛି, ରହିଥିବ ସବୁବେଳେ। କେବଳ ତୋ ବାବାର ନାମ ନେଇ ଯେକୌଣସି କାର୍ଯ୍ୟ କରୁଛୁ, ତୋ ବାବାର ନାମ ଧରି ତୁ ତୋ କାର୍ଯ୍ୟ କର। ତୋ ବାବାର ହାତ ସବୁବେଳେ ଏମିତି ତୋ ମୁଣ୍ଡ ଉପରେ ରହିଥିବ ସନ୍ତାନ। କୌଣସି ସଫଳତା ପାଇବା ପୂର୍ବରୁ ତୁ କଠିନ ପରିଶ୍ରମ କରି ସବୁ ପରୀକ୍ଷାରେ ଭଗବାନଙ୍କର ସାହସର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗେଇ ଚାଲ। ଆଉ ସବୁବେଳେ ତୋ ଭଗବାନଙ୍କ ନାମ ତୋ ତୁଣ୍ଡରେ ଧର, ତୁ ନିଶ୍ଚିନ୍ତ ସଫଳତା ପାଇବୁ। ଆଉ ଯେତେବେଳେ ସଫଳତା ତୁ ଶୀର୍ଷରେ ପହଞ୍ଚିଯିବୁ, ଭଗବାନଙ୍କୁ କେବେ ଭୁଲିବୁନି। ସବୁବେଳେ ସେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖି ତୋ କର୍ମ କରିଚାଲିବୁ। ମୁଁ ବୋଲି ଯେତେବେଳେ ଭାବିବୁ, ସେଠି ସବୁ ସରିଯିବ ସନ୍ତାନ।